ଠାରେ ଆନ୍ତର୍ଜାତୀୟ ଶ୍ରୀଜଗନ୍ନାଥ ମହୋତ୍ସବର ଭବ୍ୟ ଆୟୋଜନ କରାଯାଉଛି। ନଭେମ୍ୱର ମାସ 8 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହିମା, ସଂସ୍କୃତି, ନୀତିକାନ୍ତି ଓ ଶ୍ରୀ ଜଗନ୍ନାଥ ଚେତନାକୁ ବିଶ୍ୱସ୍ତରରେ ପ୍ରଚାର ଓ ପ୍ରସାର ପାଇଁ ଭୁବନେଶ୍ୱର ନୂଆପଲ୍ଲୀ ସ୍ଥିତ କସ୍ତୁରବା ପଡ଼ିଆଠାରେ ଅନୁଷ୍ଠିତ ହେବ। ଏହି ଅବସରରେ ଶ୍ରୀ ଜଗନ୍ନାଥଙ୍କର ଦୁର୍ଲଭ 24 ବେଶ, 56 ଭୋଗ ପ୍ରଦର୍ଶନୀ ଓ ଆନନ୍ଦ ବଜାରର ମାହାତ୍ମ୍ୟ ବର୍ଣ୍ଣନା, ମଞ୍ଚ ଦିବସୀୟ ଓ ପଞ୍ଚକୁଣ୍ଡୀୟ ବିଶ୍ୱଶାନ୍ତି ମହାଯଜ୍ଞ, ଶ୍ରୀ ଜଗନ୍ନାଥ ସଂସ୍କୃତି ଆଧାରିତ ପୁସ୍ତକ ଓ ହସ୍ତଶିଳ୍ପ ଆଦିର ପ୍ରଦର୍ଶନୀ ମହୋତ୍ସବ ପରିସରରେ ସ୍ଥାନ ପାଇବ। ସାରା ଭାରତବର୍ଷର ସାଧୁସନ୍ଥଙ୍କ ସମାବେଶ ତଥା ଭକ୍ତମାନଙ୍କୁ ବ୍ରହ୍ମ ଚେତନା ସହିତ ଆଶୀର୍ବାଦ ପ୍ରଦାନ କରିବେ। ଜଗନ୍ନାଥ ସଂସ୍କୃତିର ଓ ମହିମାର ବରିଷ୍ଠ ପ୍ରଚାରକ ପୂଜ୍ୟ ବାବାଜୀ ଅମୃତାନନ୍ଦ ଦାସ ମହାରାଜ ସ୍କନ୍ଦ ପୁରାଣ ଅନ୍ତର୍ଗତ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟର ପଞ୍ଚ ଦିବସ ବ୍ୟାପୀ ପ୍ରତ୍ୟହ ସନ୍ଧ୍ୟାରେ ପ୍ରଭୁ ଜଗନ୍ନାଥଙ୍କର ମହିମା ଓ ସଂସ୍କୃତିର ଗୁଣଗାନ କରିବେ ବୋଲି ସମ୍ମତି ପ୍ରଦାନ କରିଛନ୍ତି। ସେହିପରି ପ୍ରଭୁ ଜଗନ୍ନାଥଙ୍କ ସେବକ ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବ, ମହାମହିମ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ, କେନ୍ଦ୍ର ଓ ରାଜ୍ୟ ମନ୍ତ୍ରିମଣ୍ଡଳ ସଦସ୍ୟ, ବିଧାୟକ, ପ୍ରଶାସକ ତଥା ରାଜ୍ୟର ଅନେକ ବୁଦ୍ଧିଜୀବୀମାନଙ୍କୁ ଯୋଗ ଦେବା ପାଇଁ ନିମନ୍ତ୍ରଣ କରାଯିବ। ଶ୍ରୀକ୍ଷେତ୍ରଧାମ ପୁରୀ ବଡ଼ଦେଉଳରେ ଥିବା ବିଭିନ୍ନ ନିଯୋଗର ସେବାୟତମାନଙ୍କୁ ଯୋଗଦାନ କରି ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ପରମ୍ପରା ଆଧାରିତ ଜ୍ଞାନଚର୍ଚ୍ଚା ନିମନ୍ତେ ସ୍ୱତନ୍ତ୍ର ଓ ସମସ୍ତ ରୀତିନୀତିରେ କମିଟି ପକ୍ଷରୁ ନିମନ୍ତ୍ରଣ କରାଯିବ ବୋଲି ସଭାପତି ଶ୍ରୀ ଜଗନ୍ନାଥ ପ୍ରଧାନ ପ୍ରକାଶ କରିଛନ୍ତି। ଆନ୍ତର୍ଜାତୀୟ ଶ୍ରୀଜଗନ୍ନାଥ ମହୋତ୍ସବ 2024କୁ ଆକର୍ଷଣୀୟ କରିବା ନିମନ୍ତେ ସୁଉଚ୍ଚ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଓ ମା ଲକ୍ଷ୍ମୀ, ମା ବିମଳାଙ୍କ ମନ୍ଦିରର ଅବିକଳ ତୋରଣ, ମହୋତ୍ସବର ମୁଖ୍ୟ ପ୍ରବେଶ ପଥକୁ ସିଂହଦ୍ୱାର ଓ ମେଘନାଥ ପାଚେରୀ ସଦୃଶ ନିର୍ମାଣ ନିମନ୍ତେ ଶିଳ୍ପୀ ଶ୍ରୀ ଆଲୋକ ସାହୁ ଓ ଶିଳ୍ପୀ ଚନ୍ଦନ କୁମାରଙ୍କୁ ଦାୟିତ୍ୱ ଦିଆଯାଇଥିବା ଏହି ସାମ୍ବାଦିକ ସମ୍ମିଳନୀର କମିଟିରେ ମୁଖ୍ୟ ସଂଯୋଜକ ତଥା କୋଷାଧ୍ୟକ୍ଷ ଶ୍ରୀ ରଞ୍ଜିତ କର୍ମୀ ସୂଚନା ଦେଇଥିଲେ। ନୟାପଲ୍ଲୀସ୍ଥିତ ବାଲୁକେଶ୍ୱର ମନ୍ଦିରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀର ମହୋତ୍ସବ ପରିଚାଳନା କମିଟିର ଅଧ୍ୟକ୍ଷ ବିଶିଷ୍ଟ ସମାଜସେବୀ ଶ୍ରୀ ଜଗନ୍ନାଥ ପ୍ରଧାନ, କାର୍ଯ୍ୟକାରୀ ଅଧ୍ୟକ୍ଷ ତଥା ପୂର୍ବତନ ବିଧାୟକ ଡକ୍ଟର ଦିଲୀପ ଶ୍ରୀଚନ୍ଦନ ସୂଚନା ପ୍ରଦାନ କରିଛନ୍ତି। ସେହିପରି ମହୋତ୍ସବ କମିଟିର ସାଧାରଣ ସମ୍ପାଦକ ଶ୍ରୀ ପ୍ରଦୀପ କୁମାର ରାଉତରାୟ, ଉପସଭାପତି ଶ୍ରୀ ଆଦିତ୍ୟ ପାଢ଼ୀ, ସଂଯୋଜକ ଶ୍ରୀ ରାମକୃଷ୍ଣ ପଣ୍ଡା, ଉପସଭାପତି ଶ୍ରୀ ନାରାୟଣ ମହାପାତ୍ର ମହୋତ୍ସବର ବିଭିନ୍ନ ଦିଗ ଉପରେ ଆଲୋକପାତ କରିବା ସହିତ ମହୋତ୍ସବର ସଫଳତା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଏହି ସମ୍ମିଳନୀରେ ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂ, ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର, ସମାଜସେବୀ ଶ୍ରୀ ପ୍ରକାଶ ହରିଚନ୍ଦନ, ରୋଟାରିଆନ ସୁଧାଂଶୁ ଶେଖର ହରିଚନ୍ଦନ, ଶ୍ରୀ କଳ୍ପତରୁ ଖୁଣ୍ଟିଆ, ଜଲିଲ ଖାଁ, ଶ୍ରୀ ସମରେନ୍ଦ୍ର ଜେନା, ଶ୍ରୀ ସଞ୍ଜୟ ସାହୁ, ଶ୍ରୀମତୀ ରାଜଲକ୍ଷ୍ମୀ ରାଉତରାୟ, ଦଇତାପତି ଭବାନୀ ପ୍ରସାଦ ଦାସ ମହାପାତ୍ର, କର୍ପୋରେଟର ଶ୍ରୀମତୀ ବନ୍ଦିତା ପାଲ, କର୍ପୋରେଟର ବିଜୟଲକ୍ଷ୍ମୀ ସାହୁ, କର୍ପୋରେଟର ଶ୍ରୀ ଅମରେଶ ଜେନା, ଶ୍ରୀ ଚିତ୍ରସେନ ଜେନା, ଶ୍ରୀ ମନୋରଞ୍ଜନ ବାରିକ, ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀ ପବିତ୍ର ରାଉତରାୟ, ଶ୍ରୀ ନଟବର ସାମନ୍ତରାୟ, ଦୂରଦର୍ଶୀ ସମ୍ପାଦକ ଶ୍ରୀ ଦୁର୍ଗା ସାମନ୍ତରାୟ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ନିମନ୍ତେ ସମସ୍ତ ଜନସାଧାରଣଙ୍କ ସହଯୋଗ କାମନା କରାଯାଇଥିଲା। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।